ଦେଖନ୍ତୁ, ବର୍ତ୍ତମାନ ଆମେ କୁଡ଼ିଆ ପଞ୍ଚାୟତର କୁଡ଼ିଆ ଗାଁର ଏଠି 25 ଘର ଯେଉଁ ଅଛନ୍ତି, ସେ ଗାନ୍ଧୀ ଛକ ପାଖରେ ଆମେ ସେଇଠି ଅଛୁ। ଆମେ ସମସ୍ତେ ଏଠି ଆମର ଯେଉଁମାନେ PRI member ଅଛନ୍ତି, ସରପଞ୍ଚ ସଦସ୍ୟ ଏବଂ ବରିଷ୍ଠ ନେତୃବୃନ୍ଦ ଯେଉଁମାନେ ସମାଜ ସେବା କରନ୍ତି, ସର୍ବୋପରି ଏଠିକାର ଅଧିବାସୀ ଅଛନ୍ତି। ଏଠି ମୁଁ କିଛି ସାମ୍ବାଦିକ ବନ୍ଧୁମାନେ ଖବର ଦେଇଥିଲେ ଯେ 25 ଘର ଲୋକ ଆଉ ଗୋଟେ ସ୍କୁଲ ଅଛି, ଇଲେକ୍ଟ୍ରିକ୍ ଅଫିସକୁ ମଧ୍ୟ ରାସ୍ତା ଅଛି। ଏଠି ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ପାଣି ଘେର ଭିତରେ ରହିଛନ୍ତି। ମୁଁ ସଙ୍ଗେ ସଙ୍ଗେ ଖବର ପାଇ ତହସିଲଦାରଙ୍କୁ ଡାକିଲି ଏବଂ ବିଡ଼ିଓଙ୍କୁ ଏ ବାବଦରେ ଅବଗତ କରେଇଲି। ତା ଛାଡ଼ିକି ଆପଣଙ୍କର PWDର ଯେଉଁ ପଦାଧିକାରୀ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ଡାକିଛି। କେମିତି ଶୀଘ୍ର ଏଠି ଜଳ ନିଷ୍କାସନ ହେବ, ତାର ବ୍ୟବସ୍ଥା ଅତି ଶୀଘ୍ର କରାଯିବ। ନିଶ୍ଚିନ୍ତ ଭାବରେ ଆପଣମାନଙ୍କ ମାଧ୍ୟମରେ ମୁଁ ମୋର ବସ୍ତାର ସମସ୍ତ ଜନସାଧାରଣଙ୍କୁ ନିବେଦନ କରିବି, କେହି କିଛି ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ, ଭୟଭୀତ ହେବାର ଆବଶ୍ୟକତା ନାହିଁ। ଏଠି ପ୍ରଶାସନ ସଜାଗ ଅଛନ୍ତି, ମୁଁ ମଧ୍ୟ ସଜାଗ ଅଛି। ମହାପ୍ରଭୁ ନ କରନ୍ତୁ କାହାର କେତେବେଳେ କୌଣସି ଅସୁବିଧା ନ ହଉ, ସେ ଇଲେକ୍ଟ୍ରିସିଟି ହଉ କିମ୍ବା କିଏ ପାଣି ଘେର ଭିତରେ ରହିକି ଅସୁବିଧାରେ ସମ୍ମୁଖୀନ ହଉ, ନ ହୁଅନ୍ତୁ କେହି। ଆଉ ଯେତେବେଳେ କାହାର କେତେବେଳେ କୌଣସି ଅସୁବିଧା ଯଦି ଅଛି ହବ, ତ ମୁଁ ନିଶ୍ଚିନ୍ତ ଭାବରେ ସେମାନଙ୍କ ପାଖରେ ପହଞ୍ଚିବି। ଆଉ ପ୍ରଶାସନ ମଧ୍ୟ ଯତ୍ନବାନ ହେବ। ଶୁଖିଲା ଖାଦ୍ୟ ମଧ୍ୟ ଦିଆଯାଉଛି। ତା ଛାଡ଼ିକି ବିଭିନ୍ନ ପଞ୍ଚାୟତରେ ଯେଉଁଠି ଲୋକମାନେ ରାନ୍ଧିବାର ସୁଯୋଗ ପାଉନାହାନ୍ତି, ସେମାନଙ୍କୁ ମଧ୍ୟ ରନ୍ଧା ଖାଦ୍ୟ ବଣ୍ଟନ କରାଯାଉଛି। ମୁଁ ପ୍ରଶାସନକୁ ସଚେତନ କରେଇବି। ଆସନ୍ତା ଦିନରେ ଗୋଟେ କଥା ଆପଣମାନଙ୍କ ମାଧ୍ୟମରେ କହିବି ଯେ ଦୁଇ ପାଖରେ ଯେଉଁ ରାସ୍ତାରେ ଯେଉଁ ପାସି ନାଳ ଅଛି, ସେ ପାସି ନାଳ ଗୁଡ଼ିକ ଖୋଳାଯାଇ ସେଠି କେମିତି ପାଣି ଭଲ ଭାବରେ ଯାତାୟାତ କରିବ, ସେ ବାବଦରେ ଯଦି ଆମେ ଯତ୍ନବାନ ନ ହେବୁ, ତାହେଲେ ସବୁବେଳେ ଆମେ ଏଇ ଅସୁବିଧାର ସମ୍ମୁଖୀନ ହେବୁ। ମୁଁ ମଧ୍ୟ ପ୍ରଶାସନକୁ ଏ ବାବଦରେ ସଚେତନ କରେଇବି ଏବଂ ଆଶା କରିବି ଆସନ୍ତା ଦିନରେ ପାସି ନାଳ ଖୋଳା ହେଇକି ପାସି ନାଳର ବ୍ୟବହାର ଯେତେବେଳେ ହେବ, ସେତେବେଳେ ୟାର ସମସ୍ୟାର ସମାଧାନ ହେଇପାରିବ। ଧନ୍ୟବାଦ।